ଆସନ୍ତା 24ରେ ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ହ୍ୱାଇଟ୍ ହାଉସ୍ରେ ହେବ ଆଲୋଚନା। ଡେମୋକ୍ରାଟ କ୍ଷମତାକୁ ଆସିବା ପରେ କ'ଣ ରହିବ ଭାରତ ଉପରେ ଆଭିମୁଖ୍ୟ, ଉଠିବ କି ଆଫଗାନର କଥା? ରାଜଧାନୀ ନାଳରେ 4 କିଲୋମିଟର ଭାସିଲା ମୃତଦେହ, ପଦାରେ ପଡ଼ିଲା ବିଏମ୍ସିର ଅପାରଗତା। ଟ୍ୟୁସନ ବାଟରୁ ସ୍ୱର୍ଗଦ୍ୱାର ନେଇଗଲା ଭୁବନେଶ୍ୱରର ମୁକୁଳା ଡ୍ରେନ୍। ଘଟଣାକୁ ନେଇ ନୀରବ ରହିଛି ବିଏମ୍ସି। ପରିସ୍ଥିତି ଶାନ୍ତ କରିବାକୁ ଲାଗିପଡ଼ିଲେ ନେତା। ରାଜଧାନୀରେ ମରଣଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। ଉତ୍ତରଦାୟୀ ରହିବେ କି ବିଏମ୍ସି କମିଶନର ଓ ନଗର ଉନ୍ନୟନ ସଚିବ? ସେପଟେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲା ବିଜେପି, ବିବାଦ ସୃଷ୍ଟି କଲା ବିଧାୟକଙ୍କ ବୟାନ। ବାବାଙ୍କ ବିବାଦୀୟ ମୃତ୍ୟୁ। ପ୍ରୟାଗରାଜର ଆଖଡ଼ା ପରିଷଦର ମୁଖ୍ୟ ମହନ୍ତଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଦ୍ୱାର ବନ୍ଦ କରି ଆତ୍ମହତ୍ୟା କରିଥିବା ସନ୍ଦେହ। ସୁଇସାଇଡ୍ ନୋଟ୍ରେ ଶିଷ୍ୟ ଆନନ୍ଦ ଗିରିଙ୍କ ନାଁ ଏବଂ ମୃତ୍ୟୁରୁ ପୂର୍ବରୁ ସମ୍ପତ୍ତିର ୱିଲ୍ କରିଛନ୍ତି ବାବା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଭୁବନେଶ୍ୱରରେ ହେଲା ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। 161ରେ ରେକର୍ଡ ହୋଇଥିବା ବୟାନ ସତ ନା ମିଛ ଜାଣିବାକୁ ପ୍ରୟାସ। ସ୍ୱାମୀଙ୍କ ସଂକ୍ରାନ୍ତରେ ପ୍ରଶ୍ନରେ କାନ୍ଦି ପକାଇଲେ ବିଦ୍ୟାଭାରତୀ। ଓଡ଼ିଶା ସୀମା ଉପରେ ପଡ଼ୋଶୀର ଆଖି। ବାଲେଶ୍ୱର ସୀମାନ୍ତ ଅଞ୍ଚଳରେ ପାଚେରୀ ତିଆରି କଲା ପଶ୍ଚିମବଙ୍ଗ। ସୀମା ବିବାଦ ଭିତରେ କଲା ବେଆଇନ ନିର୍ମାଣ କାମ। ଆନ୍ଧ୍ର ଦାଦାଗିରି ବିରୋଧରେ ପାରଳାଖେମୁଣ୍ଡିରେ ଆଦିବାସୀଙ୍କ ବିଶାଳ ଶୋଭାଯାତ୍ରା। ଆନ୍ଧ୍ର ପରେ ଚେତିଲା ଓଡ଼ିଶା। କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ଜାରି ହେଲା ବିଜ୍ଞପ୍ତି। ସେପଟେ ଗତକାଲି ଆନ୍ଧ୍ର ଘୋଷଣା କରିଛି ନିର୍ବାଚନ ଫଳ। କେଉଁ ଜନପ୍ରତିନିଧିଙ୍କର ରହିବ ଅଧିକାର, ଉଠିଲା ପ୍ରଶ୍ନ। ଏବଂ ବିଏମ୍ସି କଲା ରେଡ୍, ହଟହଟା ହେଲେ ସାଧାରଣ ଲୋକ। ଭୁଲ କଲା ବାର ମାଲିକ, ନିର୍ଯାତନା ଭୋଗିଲେ ଗ୍ରାହକ। ରାଜଧାନୀର ବାର ଉପରେ ଚଢ଼ାଉ ହେଉଛି। ନେତାଙ୍କ କାର୍ଯ୍ୟକ୍ରମ ବେଳକୁ କୁଆଡ଼େ ଯାଉଛି ପାରିବା ପଣିଆ?